ଆଜି କହିବେନି କିଛି, ତାଙ୍କ ମନ ଦୁଃଖ ଅଛି। ପ୍ୟାକିଂ କରିକି ଯିବା ପାଇଁ କାନ୍ଦିକି, ମୁଁ ଏବେ ଏକା ପଳେଇବି, ଏବେ ଯିବିନି, ନହେଲେ ସନ୍ଧ୍ୟାବେଳକୁ ପଳେଇବି, ଏମିତି କହି ଘର ଛାଡ଼ି ପଳେଇଲି ବାହାରିଥିଲେ। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ, ସକାଳୁ ଏବେ ବ୍ରେକଫାଷ୍ଟ ମୁଁ ବନାଉଛି ଆମର ମାଣ୍ଡିଆ ଚୁନା। ହଁ, ଏଥିରେ ମାଣ୍ଡିଆ ଚୁନା, ସୁଜି ଆଉ ଗହମ ଚୁନା ମିଶେଇକି ଚକୁଳିଟା ହେଉଛି। ତ ଏଇଠି ଚକୁଳି ବନଉଛି ଏବେ। ତା ସହିତ ଏଇଠି ଚଣା ଜାଇର ଚଟଣି ବନେଇଛି ଖାଇବା ପାଇଁ। ତ ଆସନ୍ତୁ, କିଏ ଖାଇବେ ଚଣା ଜାଇ ଚଟଣି ସହିତ ଆମର ମାଣ୍ଡିଆ ଚୁନାର ଚକୁଳି, ମାନେ ମିକ୍ସ ଗ୍ରେନ୍ର ଚକୁଳି, ହେଲ୍ଦି ବ୍ରେକଫାଷ୍ଟ। କିଏ କରି ଆସନ୍ତୁ। ଆଜି କହିବେନି କିଛି, ତାଙ୍କ ମନ ଦୁଃଖ ଅଛି। ହଁ, ମନ ଦୁଃଖ ଅଛି ମାଙ୍କର। କହୁଛୁ, ଆଉ ଗୋଟେ ବୋଟଲରେ ନେଇଯା। ଦଉନି, ଦଉନି ଦିଦି, ଦଉନି। ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସମୟ ହେଇଛି ଆସିକି 11ଟା। ବ୍ରେକଫାଷ୍ଟ ହେଇଗଲାଣି, ଯେମିତି ଦେଖେଇଲି ଆପଣ ସମସ୍ତଙ୍କୁ। ବ୍ରେକଫାଷ୍ଟ ଆମର ସରିଲାଣି। କ'ଣ କରିଥିଲୁ? ମୁଁ ଏଇଟା ନା ଲାଇନରରେ ଲଗେଇଛି, ତ ଛାଡ଼ିନି ଗାଧେଇଲା ପରେ ମଧ୍ୟ। ଖାଲି ନର୍ମାଲ ପାଣିରେ ଗାଧେଇକି ଆସିଛି ନା, ସେଥିଲାଗି। କ'ଣ କହୁଥିଲି, ଏବେ ରୋଷେଇ ହେଉଛି, ଭାତ ହେଇସାରିଲାଣି, କିନ୍ତୁ ଭାତ ବସେଇକି ମୁଁ ଭୁଲିଗଲି। ଆକ୍ଚୁଆଲି ମୁଁ ବସେଇ ନଥିଲି, ମା ବସେଇଥିଲେ, ମୁଁ ଭୁଲିଗଲି। ଭାତ ଟିକେ ପୋଡ଼ିଗଲା। ଏଇଟା ସାଇର ଖାଇବା ବସୁଛି। ହଁ, ମୁଁ ଭୁଲିଗଲି। ଆଉ ଭୁଲିନି, ଦୁଷ୍ଟକୁ ପଠେଇଲି, ଦୁଷ୍ଟୁ କ'ଣ ବୁଝିବ? କହୁଛି ଆଉ ଟିକେ। ମୁଁ ଦେଖିଲା ବେଳକୁ ଲାଗିଗଲାଣି ଆସିକି। ଆଉ ହେଲା, ତାଙ୍କୁ ବାସ୍ନା ହେଲା, ତାଙ୍କେ ଧାଇଁ ଆଇଲେ, ମୋତେ ଏଇଠୁ କଥା ହେଲା। ଝିଅକୁ ପଠେଇଲି, କହିଲା ହେଇନି, ଆଉ ଟିକେ ପରେ ବାସ୍ନା ଆଇଲା ଆଉ।
ବାସ୍ନା ଆଇଲା, ତଳ ଆଡ଼କୁ।
ହେଲା, ତ ସାଇର ଖାଇବା ବସଉଛି। ଆଉ ଆମ ପାଇଁ କ'ଣ ବନିବ ଦେଖିବା। ଅବି ତ ଖାଇବେନି, ଅବି କେଉଁ ବରଯାତ୍ରୀରେ ଯାଇଛନ୍ତି। ଆଉ ଦୁଷ୍ଟୁ କହୁଛି ଚିପ୍ସ ବନେଇ ଦିଅ, ଫୁଲକୋବି ଚିପ୍ସ ଆଉ ପଖାଳ, ସେଇଟା କରିବୁ। ଆଉ ଅବିଙ୍କୁ କଲ୍ କରିଥିଲି ଯେ ସେ କହୁଥିଲେ କି ଆଉ ଆସିଲା ବେଳେ, ମାନେ ଆସିବାର ଅଛି ନ ଆସିବାର ଅଛି, ଚାନ୍ସେସ୍ ଅଛି, ଏମିତି କହୁଥିଲେ। ମାନେ ବରଯାତ୍ରୀ ରାତି ବାହାଘର ତ, ସନ୍ଧ୍ୟା ବେଳକୁ ବାହାରିବେ କହୁଛନ୍ତି। ତ ମୁଁ କହିଲି ହଉ, ରୋଷେଇ କରିଦେବି ଏବେ, ଖାଇକି ପଳେଇବ। ଆଉ କାଲି ମନା କରୁଥିଲେ, ମୁଁ କହିଲି ନାଇଁ, ପଚାରିଦେବା ଥରେ। ହଁ, ଭାତ ରହିଲେ ବି ପଖାଳ ହେଇଯିବ, ସେଥିରେ ଏମିତି କିଛି ଇସ୍ୟୁ ନାହିଁ। କହୁଥିଲେ କି ମୁଁ ନେଇକି ଆସିଛି ଆମର ଏଇଟା ଭେଣ୍ଡି ଆଚାର। ମୁଁ ଭେଣ୍ଡି ଆଚାର କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବିଥିଲି ପଖାଳ ଖାଇବି, କିନ୍ତୁ ଆଚାର ଯେତେବେଳେ ଅଛି, ଆଉ ମୁଁ ଅରୁଆକୁ ଆଉ ପଖାଳ ନୁହଁ, ମୋତେ ଏଇଟା ରୁଚି ଏବେ। ତ ଭେଣ୍ଡି ଆଚାର କରିଦେବି। ଦୁଷ୍ଟୁ କହୁଛି ମୋ ପାଇଁ ଟିକେ ଫୁଲକୋବି ଚିପ୍ସ କର। ଫୁଲକୋବି ଚିପ୍ସ କରିବି, ତା ସହିତ ସନ୍ତୁଳା ହେବ ଆଉ ମାଆଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି କପଡ଼ା ଧୋଇବା ପାଇଁ। କପଡ଼ା ଗୁଡ଼ା ପଡ଼ିଥିଲା ଯେମିତି, ତ ମୁଁ ଧୋଇବାକୁ ଆସିଲା ବେଳୁ ସାଇ ମଧ୍ୟ ସାଙ୍ଗରେ ସାଙ୍ଗରେ ଆସିଯାଇଛି। ମାଆଙ୍କ ପାଖରେ ତ ରହୁନି କେତେ ରଖିଲେ ମଧ୍ୟ। ତ ମୁଁ କ'ଣ କରିବି ଆଉ? ହେଲେ ମଧ୍ୟ ଦେଖନ୍ତୁ, ଆସିଲା ଭିତରେ ଆସିକି ସର୍ଫ ପାଣି ପିଇ ଦେଉଛି। ବାଡ଼େଇଲି, ବାଡ଼େଇଲେ ମଧ୍ୟ କେଉଁ ବୁଝୁଛି ସିଏ? ଡରୁଛି, କେଉଁ ଖାତିର କରୁଛି ତାକୁ? ବୁଝୁନି ଟୋଟାଲି। ବାଡ଼େଇବାଟା ହିଁ ବୃଥା। ଏତେ ଛୋଟ ଛୁଆକୁ ବାଡ଼େଇଲେ ବି ମୋ ହିଁ ଖରାପ। ଏବେ ଭଏସ୍ ଓଭର କଲା ଟାଇମ୍ରେ ବସିକି ଚିଲଉଛି, ଆଉ କ'ଣ କରିବା? ଏମିତି ଆପଣ ଶୁଣିବାକୁ ପାଉଥିବେ, କରିବାକୁ ପାଉଥିବେ। ଆଉ ମୁଁ କେଉଁ କାମ ଆକୁ ଧରିକି କଲାବେଳୁ ଏତେ ମୁସ୍କିଲ। ଯେଉଁ କାମଟା ଘଣ୍ଟାଟରେ ସରିବ, ସେ କାମଟା ମୋର 2 ଘଣ୍ଟାରେ ଯାଇକି ସରୁଛି। କପଡ଼ା ଫପଡ଼ା ଧୁଆ ହେଇଗଲା। କ'ଣ ହେଉଛି? ଗପ କରୁ। କୁନ୍ତଉଛି ବସିକି। ସେଥିପାଇଁ ମୁଁ କହିଲି ଗପ କରିବ ବୋଲେ, ନାଇଁ, ଗପ କରିବନି। କପଡ଼ା ଫପଡ଼ା ହେଇଲା, କିନ୍ତୁ ସାଇ କେମିତି ହଇରାଣ କରିକି କୁହନ୍ତୁନି। ଆଉ ଯାହା କରୁଛି ଆପଣ ତ ଦେଖିଲେ, ଅଧା ଭିଡ଼ିଓ ଦେଖେଇଲି ଆପଣମାନଙ୍କୁ। ହଁ, ବାକି ମୁଁ କହିଲି ନାଇଁ, ଆଉ ମୁଁ ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ନୁହଁ, କେତେ ବାଡ଼େଇଲେ ନାହିଁ, କେତେ କ'ଣ କଲେ ବି ଡରିବାର ନାହିଁ। ବାଡ଼େଇଲେ ହେଲେ ସେ ବୁଝୁଛି କି ଏବେ? ସେ କଥା ନାହିଁ, ମାଡ଼ଟାକୁ ପାଟେ, ସେମିତି କଥା। ତ ଚାଲନ୍ତୁ, ତାକୁ ନେଇକି ତାକୁ ଖୁଆଇବି। ତା ଖାଇବା ହେଇଗଲାଣି। ଖାଇବା ହେଇଗଲା ପରେ ଆମ ପାଇଁ ଖାଇବା ରେଡ଼ି କରିବି, ମାନେ ଭଜା ଭଜି ହଉ ବା ସନ୍ତୁଳା ହଉ, ଯାହା ବି ସବୁ କରିବି। ଆଉ 11:30 ଏମିତି ହେଲା। ସରିଲା ଏ କାମ ଗୁଡ଼ା ସରିଲା। ଆହୁରି କପଡ଼ା ଗୁଡ଼ା ସବୁ କାଲି ଏତେ ସାରା ୱାସିଂରେ ପଡ଼ିଥିଲା, ସେଗୁଡ଼ା ଧୁଆ ହେଇଥିଲା, ଏଠି ସବୁ ଶୁଖିଥିଲା, ସେଗୁଡ଼ା ନେଇକି ଆଉଥରେ ଫୋଲ୍ଡ କରିବାର ଅଛି। ଆଉ ଅବିଙ୍କର କପଡ଼ା ଅଛି, କିନ୍ତୁ ସେ କହୁଛନ୍ତି କି ତମେ ମୋ କପଡ଼ାକୁ ହାତ ଦିଅନି, ବତରେଇକି ରଖି ଯାଇଛନ୍ତି। ଜିନ୍ସ ପ୍ୟାଣ୍ଟ ଚାରି ପାଞ୍ଚଟା, ହ୍ୱାଇଟ୍ ସାର୍ଟ ଚାରିଟା ଏମିତି ଖଣ୍ଡେ, ଆପଣ ଦେଖିଥିବେ ଗତକାଲିର ଭିଡ଼ିଓରେ, ସେଗୁଡ଼ା ଅଛି। ଆଉ ସେ ଯଦି ନ କରିବେ, ମୁଁ କରିଦେବି ଆଉ ବତରେଇ ମାନେ ୱାସିଂରେ ପକେଇଦେବି। ଆଉ ଏଗୁଡ଼ା ହାତରେ ସବୁ ମୁଠେଇ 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 ଧୋଇଦେଲି। ସେଗୁଡ଼ା ବ୍ରସ୍ ମାରିଲେ ଛାଡ଼ିବ ଯାଇକି। ହ୍ୱାଇଟ୍ ସାର୍ଟ ଗୁଡ଼ା ନା ତାଙ୍କର, ଏଇ ଆଡ଼ଭୋକେଟ୍ ଲୋକଙ୍କର ତ ହ୍ୱାଇଟ୍ ସାର୍ଟ ନଥିବା, ଯେତିକି ହ୍ୱାଇଟ୍ ସାର୍ଟ ସେତିକି କମ୍ ପଡ଼ିଯିବ, ଯେତେ ଥିଲେ ବି। ସେମିତି ତାଙ୍କର ବି ଯେତେ କମ୍ ଥିଲେ ବି, ଯେତେ ଥିଲେ ବି ତାଙ୍କର କମ୍ ପଡ଼ିଯାଉଛି। ଚାଲେ ଘରୁ ଚାଲେ, ହେଇଗଲା ଗାଧୁଆ। ଦୁଷ୍ଟୁ ବି ଗାଧେଇ ସାରିଲା ଆଜି ମୁଣ୍ଡ ଧୋଇକି। ସପ୍ତାହ ଥରେ ଦୁଷ୍ଟୁ ନିଜେ ନିଜେ ମୁଣ୍ଡ ଧୋଇ ଗାଧେଇ ପକଉଛି। ଚାଲେ ଚାଲେ ଚାଲେ। କପଡ଼ା ଧୋଇକି ଆସିଲି। ଏବେ ଦେଖିପାରୁଥିବେ କପଡ଼ା ଗୁଡ଼ା ସବୁ କାଲିର, ଯେଉଁଟାକି ୱାସିଂ ମେସିନ୍ରେ ଧୋଇକି ଶୁଖା ହେଇଥିଲା, ସେଗୁଡ଼ାକ ମୁଁ ଏବେ ଆସିଲି କପଡ଼ା ଗୁଡ଼ାକୁ ଫୋଲ୍ଡ କରିନେବି। ଏବେ ଦୁଷ୍ଟୁ କ'ଣ ହେଉଛି, ନିଜେ ନିଜେ ଗାଧେଇବା ଶିଖିଯାଇଛି, ମାନେ ମୁଣ୍ଡ ଧୋଇ ଗାଧେଇବା ଶିଖିଯାଇଛି ହେଲା। ତ ମୋତେ ଗୋଟେ କାମ ହାଲକା କରିଦେଉଛି। ତ ଏଇଠି କପଡ଼ାଟା ସବୁ ଧୋଇ ନେଉଛି। ସେ ନିଜେ ନିଜେ ଗାଧେଇକି ଆସିଲା ପରେ ତା ମୁଣ୍ଡରେ ମୁଁ କପଡ଼ାଟି ଭିଡ଼ି ଦେଇଛି, ଯେମିତି ସବୁ ଚିଇଁଯିବ, ମାନେ ପାଣି ଗୁଡ଼ା ସୋକ୍ କରିନେବ ଟାୱାଲରେ। ତ ଏଇଠି ଏବେ ତାର ସମ୍ପତ୍ତି ବାହାର କରୁଛି ମୁଣ୍ଡରୁ। ମୁଣ୍ଡରେ ମାନେ ଓଦା ଥିଲେ ସମ୍ପତ୍ତି ବାହାରେ, ନଚେତ ତେଲ ଲଗେଇଲେ ବାହାରେ ନା। ସେଥିଲାଗି ଓଦା ଅଛି ତ ଜଟି ଧୀରେ ଧୀରେ ଛଡ଼େଇକିନା ସମ୍ପତ୍ତି ଗୁଡ଼ା ବାହାର କରୁଛି। ଆଉ ସମ୍ପତ୍ତି ବହୁତ ଢୋକା ଢୋକା ଥିଲେ, ସେଗୁଡ଼ାକ ବାହାର କଲି। କିଛି ଜଣ କହିଥିଲେ କି ଲକ୍ଷ୍ମଣ ରେଖା ଟାଣି ଦିଅ, କମିଯିବେ। ଦେଖାଯାଉ, ଏ ଶନିବାର ରବିବାର ଦେଖିକିନା ଟାଣିକି ଦେବି। ଆଉ କ'ଣ, ପାଣି ତ ଏତେ ଥଣ୍ଡା ରହୁଛି କହିବାକୁ ନୁହଁ, ମାନେ ବରଫ ଭଳି ରହୁଛି। ତାପରେ ଆମର ଗିଜର ନାହିଁ କି ୱାଟର ହିଟର ନାହିଁ, ନେଇକି ଆସିବାକୁ ପଡ଼ିବ। ତ ଦେଖିବା, ନେଇକି ଆସିଲା ପରେ ଯାଇ କ'ଣ କାମ କରିବା ଆଉ।
ପରିବା କାଟିଦେଲି ସନ୍ତୁଳା ପାଇଁ। ଆଉ ରସୁଣ ଅଡ଼ା, ପିଆଜ, ଅବି ଆସିଲା ଲେଟ୍ ହେଇଯାଉଛି। ପିଆଜ ଅଡ଼ା ମୁଁ କହିଲେ ହେଲେ ମୁଁ କହିନି, ମୁଁ ଭୁଲି ଯାଇଛି କହିବା ବି। ସେଥିଲାଗି କ'ଣ କରୁଛି, ରସୁଣ ଗଣ୍ଡ ଗଣ୍ଡେ ଛେଚିକି ରଖୁଛି, ସନ୍ତୁଳାରେ ଭଜାରେ ପକେଇବି। ଆଉ ଚିପ୍ସ କରିବାର ପ୍ଲାନିଂ ଥିଲା, କ୍ୟାନସଲ୍ କଲି। ମୋତେ ଆଜି ବିଲକୁଲ ବି ମୁଡ୍ ନାହିଁ ଚିପ୍ସ କରିବା ପାଇଁ। ଗୋଟେ ମୁଡ୍ ତିଆର ଅଛି ନା ରୋଷେଇ ପାଇଁ, ତ ସେଥିଲାଗି ଖାଲି ଭଜା କରିଦେବି, କାମ ସରିବ।
ସାଙ୍ଗମାନେ, ଆମର ଏବେ ସନ୍ତୁଳାଟା କମନ୍ ପ୍ରାୟ, ମାନେ ଅମୃତଭଣ୍ଡା ସନ୍ତୁଳାଟା ପ୍ରାୟ କମନ୍, କାହିଁକିନା ମା ଖାଆନ୍ତି, ତାଙ୍କ ପାଇଁ ଅମୃତଭଣ୍ଡା ସନ୍ତୁଳା ହୁଏ। ତ ଏଠି ଝଟା, ଅମୃତଭଣ୍ଡା ଆଉ ଫଳକୋବି ମିଶେଇକି ସନ୍ତୁଳା ହେବ। ଆଉ ଏଇଠି ମୁଁ ଦେଖିପାରୁଥିବେ ଫୁଲକୋବି କାଟିକି ରଖିଛି, ତାର ଭଜା ହେବ। ଏଠି କ୍ଷୀର ସିଝା ହେଇଗଲା, ଫୁଟିକି ଦେଖୁନାହାନ୍ତି ସୋରିଷ ପଡ଼ିଗଲା କ୍ଷୀରରେ। ଆଉ କ'ଣ, ଏଇଠି ଭାତ ହେଇଗଲାଣି, ଆଉ ମାଆଙ୍କର ବି ଭାତ ହେଇସାରିଲାଣି, ଆଉ ଆମର ଭାତ ବି ହେଇସାରିଲାଣି। ଆମେ ଚାଲିଛି। ଆଉ ଚାଲନ୍ତୁ, ସିମ୍ପଲ୍ ରୋଷେଇ କରିନେବା। ସନ୍ତୁଳା ବସିଗଲା, ଏଠି ଭଜା ବସିଗଲା, ଆଉ ଏଠି ପାମ୍ପଡ଼ ବି ଛାଣିଦେଲି। ତ ଚାଲନ୍ତୁ, ଏବେ ଭଜା ଭଜି କରିନେଲି, ବସେଇ ନେଲି। ଏବେ ଯିବି ସାୟୁକୁ ଟିକେ ଖୁଆଇଦେବି, ଆଉ ଗୋଟେ ବଡ଼ କାମ ସରିବ। ମାନେ ସାୟୁକୁ ଖୁଆଇବାଟା ହେଉଛି ମୋର ଗୋଟେ ବହୁତ ବଡ଼ କାମ ଲାଇଫ୍ର, ମାନେ ଦିନକର, ଲାଇଫ୍ର ନୁହଁ, ଗୋଟେ ଦିନର। ଦୁଷ୍ଟୁ ଆଉ ସାୟୁ ଖାଇଦେଲେ ମୋର ଅଧେ କାମ ସରିଗଲା ଭଳି ଲାଗୁଛି ଦିନଟି ଯାକରେ।
ଯେମିତି ଦେଖିଲେ ମା ପୁରା ମୁହଁ ଶୁଖେଇ ବସିଛନ୍ତି, କାହିଁକି ନା କ'ଣ ହେଇଛି, ମୋ ବଡ଼ ଯା, ମାନେ ମୋ ବଡ଼ ବାପାଙ୍କର ପେଟରେ ଗୋଟେ ଗୁଳାଟି ହେଇଯାଇଛି। ତ ସେଥିପାଇଁ ସେ ଟିକେ କଷ୍ଟ ହେଉଛି ତାଙ୍କୁ। ତ ସେଇଟାକୁ ସେ ଚେକଅପ୍ କରେଇଲେ କ'ଣ ହେଲାଣି, କ'ଣ ହାର୍ନିଆ ଏମିତି କ'ଣ କହୁଥିଲେ। ମୁଁ ଭଲରେ ଭଲସେ ଜାଣିନି, ତାଙ୍କୁ କଥା ହୁଏ ମୁଁ, କିନ୍ତୁ ଏଇ ଯେଉଁ ଡିଜିଜ୍ ଗୁଡ଼ା ଭଲରେ ଜଣାପଡ଼େନି ନା। ତ ସେଥିଲାଗି କ'ଣ ଅପରେସନ୍ ହେବ କହିକି କହିଲେ, କିନ୍ତୁ ଏଇଠି ଏମ୍କେସିଜିରେ ହେବନି, ବଡ଼ ମେଡ଼ିକାଲରେ। ସେ ତାଙ୍କେ କହିଲେ କି କ'ଣ ଭୁବନେଶ୍ୱର ଯାଇକି କରିବେ କହିକି କହୁଥିଲେ ଏମ୍ସରେ। ତ ଜଣା ନାହିଁ ଆଉ ଭଲରେ ଯିବେ କି ନ ଯିବେ। ତ ସେଥିଲାଗି ମାଆଙ୍କର ମନ ଦୁଃଖ, ମୋର କେହି ଅପରେସନ୍ ହେଇନାହାନ୍ତି, ତୁ ତ ହେଇଥିଲୁ ହେଇଥିଲୁ ଗଲା। ଏଇଟା ତ ଇଏ ଗଲା, ଛାଡ଼ନ୍ତୁ ସିଜରିଆନ୍ ଇଏ ଡେଲିଭରିର କଥା, କିନ୍ତୁ ସେ ଟାଇପ୍ର କିଏ ହେଇନି ମୋର, ଇଏ କହିକି ମନ ଦୁଃଖ କରିକି କାନ୍ଦିକି ତାଙ୍କ ବୋହୂ ପାଇଁ ମୁଁ ଏବେ ଏକା ପଳେଇବି। ମୁଁ କହିଲି ନାଇଁ ମା, ଏବେ ଯିବେନି, ତାଙ୍କେ ଚେକଅପ୍ କରିଛନ୍ତି, ଆଉ ଗୋଟେ ଡକ୍ଟର ଭଲ କହିଛି, ଗୋଟେ ମାନେ ଗୋଟେ ଡକ୍ଟର ପଜିଟିଭ୍ ୱେରେ କହିଛି, ଗୋଟେ ଡକ୍ଟର ମାନେ ପୁରା ନେଗେଟିଭ୍ ହେଇଯାଇଛି। ତ ସେଥିଲାଗି ଆଉ ଥରେ ଗୋଟେ ଜାଗାରେ କରେଇବେ ଅଲ୍ଟ୍ରାସାଉଣ୍ଡ ଏସବୁ, ତା ରିପୋର୍ଟ ଆସିବ, ଡକ୍ଟରଙ୍କୁ ଦେଖେଇବେ। ତାପରେ ଯଦି କ'ଣ ହେଲା, ସେ ଡକ୍ଟର ବି ନେଗେଟିଭ୍ କି ପଜିଟିଭ୍ କହିଲେ ତ ବହୁତ ବଢ଼ିଆ କଥା, ଭଗବାନଙ୍କ କୃପାରୁ ବହୁତ ଭଲ। ଅପରେସନ୍ ତ ହେବ, ଅପରେସନ୍ ହେବ କହିକି ମେ ବି ମେଡ଼ିସିନରେ ବି କମିଯିବ କହିକି ଟିକେ ଆଶା ଯେଉଁ ରହିଛି ସେଇଟା, ସେଥିଲାଗି ଟେନସନ୍ରେ ଅଛନ୍ତି ଟିକେ ଆଉ ଘର ଲୋକ। ତ ମା ବି ସେମିତି କାନ୍ଦିକି କହିବାକୁ ନୁହଁ, ପଳେଇବି କହିକି ବାହାରିଥିଲେ। ମୁଁ କହିଲି ନାଇଁ, ଏବେ ଯିବେନି, ତମେ ଯାଅନି, ତମେ ଯିବ, କାନ୍ଦିବ, ତାଙ୍କୁ ବି ଭଲ ଲାଗିବନି, ସେ ଉଠେଇକି କିଛି କରିପାରୁନାହାନ୍ତି, ତମେ ସେଠିକି ଗଲେ ଆଉ କ'ଣ କରିବେ? ଯେବେ ରୁହ, ଯେବେ କନଫର୍ମ ହେବ ଯିବେ କି ନ ଯିବେ, ତାପରେ ତମକୁ ମୁଁ କହିବି, ତାପରେ ଯାଇକି ଯିବ ତମେ। ଏମିତି କହିବାରୁ ମନ ବୁଝିଲା ତାଙ୍କର। ସବୁ ବାହାରିକି ଉଠିକିନା ପୂଜା ପୂଜା ସାରିକି ବାହାରିଥିଲେ ପ୍ୟାକିଂ କରିକି ଯିବା ପାଇଁ କାନ୍ଦିକି। ଆଉ ମୁଁ ଏବେ ଏକା ପଳେଇବି, ଏବେ ଯିବିନି, ନହେଲେ ସନ୍ଧ୍ୟାବେଳକୁ ପଳେଇବି, ଏମିତି ମାନେ ଘରୁ ବାହାରି ଯିବି ବାହାରିଥିଲେ। ଆଉ କ'ଣ ବୁଝିବାରୁ ମନ ଶାନ୍ତ ହେଇଛି ଟିକେ ହେଲା। ଆଉ କଥା କରେଇବି କହିଲି ଯେ ବଡ଼ ବାପା କହିଲେ କି ନାଇଁ ଲୋ ମା, ମୋର ଏବେ କଥା ହେବାର ହାଲତରେ ନାହିଁ, ମୁଁ କାମ କିଛି କରିପାରୁନି, ମୋ ପୁତୁରା କରୁଛନ୍ତି, ଝିଆରୀ କରୁଛନ୍ତି କାମ ସବୁ, ଆଉ ମା ଯଦି ଆସିବେ, ଯଦି ଆଉ ଥରେ ଦେଖିବେ, ଆଉ ଥରେ କାନ୍ଦିବେ, ମୁଁ ତାଙ୍କର ଦେଖିପାରିବିନି ଏସବୁ, ସେଥିପାଇଁ ନାଇଁ ଏବେ ପଠାନି ତାଙ୍କୁ, ଅପା ଏମିତି କହିଲେ। ଆଉ ମୁଁ ଏବେ କଥା ବି ହେଇପାରିବିନି। ତ ଏମିତି ସବୁ କହିବାରୁ ମୁଁ ତାଙ୍କୁ ବୁଝେଇକି ରଖିଦେଇଛି। ଆଉ ଦେଖାଯାଉ, ଭଗବାନ କରନ୍ତୁ କିନ୍ତୁ ଭଲ ରେଜଲ୍ଟ ଆସୁ। ଭଲ ରେଜଲ୍ଟ ମାନେ କ'ଣ କହିଲେ, ସେ ଆଜି ଅଲ୍ଟ୍ରାସାଉଣ୍ଡ କଲା ପରେ ନିଦାନରେ କରିବେ ତ ଜଣାପଡ଼ିବ ଆଜି ମାନେ କ'ଣ ହେଇଛି କ'ଣ ନାହିଁ। ଦେଖାଯାଉ କ'ଣ ହେଉଛି। ଏସବୁ ହିଁ ଥିଲା। ଆଉ ମୁଁ ବି ଯିବି ଯିବି କହୁଥିଲି, ଯାଇପାରିଲିନି। ଅବି ଯାଇକି ଦେଖିକି ଆସିଗଲେ। ମୁଁ ନଚେତ୍ ଯାଇକି ଆସିଥାନ୍ତି ଭାବିଥିଲି। ମୋ ପିଲାର ଅପରେସନ୍ ହେବ, ଇଏ ସିଏ କହିକି କାନ୍ଦିକି କହିବାକୁ ନୁହଁ। ଆଉ ଏସବୁ ରହିଲା କଥା। ଆଉ କ'ଣ କରିବା, ଚାଲ ଭଗବାନଙ୍କୁ ଡାକନ୍ତୁ କେମିତି ମୋ ଅପା ଭଲ ହେଇଯାଆନ୍ତୁ।
ସାୟକୁ ଖୋଇଦେଲି, ରୋଷେଇ ବି ହେଇଗଲା, ତ ଏବେ ଖାଇବା ପାଇଁ ନେଇକି ଆସିଛି। ଦୁଷ୍ଟୁ କହିଲା ମୁଁ ପଖାଳ ଖାଇବି, ତ ପଖାଳ ତା ପାଇଁ, ଭେଣ୍ଡି ଆଚାର, ପାମ୍ପଡ଼, ସନ୍ତୁଳା, ଭଜା। ତ ଆମ ସହିତ କିଏ ଖାଇବେ ଆସନ୍ତୁ। ସାୟୁ ଖାଇବ କି ନାଇଁ? ସାୟୁ ନ ଖାଅ, ସାୟୁ ନ ଖାଅ, ତା ଖାଇବା ତ ଏତେ ଖାଉଛି, ସେ ନ ଖାଅ। ଯୋଉ କନ ପାଇଁ ଏମିତି ହଉଛି ଲୋ?
ସାଙ୍ଗମାନେ, ମାଆଙ୍କୁ ଖାଇବାକୁ ଦେଇଦେଇଛି, ସେଇଠି ଦେଖାଯିବ ନାହିଁ ଜାଣିନି। ଏ ଦେଖନ୍ତୁ ବସିଛନ୍ତି ସେଠି। ଆମେ ଆସିଲୁ ଏଠି ଖାଇବୁ ମା ଝିଅ। ସେ ଭେଣ୍ଡି ଆଚାର ଅବି ନେଇକି ଆସିଛନ୍ତି। କେମିତି ଲାଗୁଛି କହିବି? ଏତେ ଖାସ୍ ଲାଗୁନି କହିବାକୁ ଗଲେ। ମୋତେ ଭଲ ଲାଗେ ଖାଲି ଟମାଟୋ ରସୁଣ ଆଚାର। ଟମାଟୋ ଆଚାର ହେଇଥିବ, ରସୁଣ ଆଚାର ହେଇଥିବ କହିଲେ ମୋତେ ଭଲ ଲାଗେ। ଆଉ କାହିଁ ଭେଣ୍ଡି ଆଚାର ଫାର୍ଷ୍ଟ ଟାଇମ୍ ଦେଖିଲି ତ କହିଲି ଖାଇବା ଦେଖିବା। ଚଳିବ, ଏତେ ଖରାପ ବି ନାହିଁ। ଏତେ ଆପଣ ଶୁଣିଥିଲେ ଭେଣ୍ଡି ଆଚାର ବି ଥାଏ କହିକି? ଭେଣ୍ଡି ଆଚାର ହେଲା, ଚଳିବ, ଭାତ ଆଣି ଖାଇ ହେଇଯିବ। ମାନେ କିଛି ନଥିବ ଯଦି ଭେଣ୍ଡି ଆଚାରରେ ଖାଇ ହେଇଯିବ ଭାତ। ତୁ ଖାଇବ କି? ତୁ ଗୋଟେ ଖା, ତତେ କେମିତି ଲାଗୁଛି ଦେଖିବା। ନାଇଁ ନହେଲେ ଥାଉ ଥାଉ, ଦେ ଚପଲ ଦେ। ହୁଁ, ହଁ ଦିଅ, ହଁ ଦିଅ, ଏଠି ରଖ, ଏଠି ରଖ, ଏଠି ରଖ। ହଁ, ଆଉ ଗୋଟେ ଚପଲ ଆଣ, ଆଉ ଗୋଟେ ଚପଲ ଆଣ, ଯାଅ। ର, ଡିଷ୍ଟର୍ବ କରନା। ଆଉ ଗୋଟେ ଚପଲ, ଆଉ ଗୋଟେ ଚପଲ ଆଣ। ସାୟୁ, ଜଲ୍ଦି ଦେ। ହଁ, ଦିଦିର କଥା ଶୁଣନା। ହଁ ଦେ। ହଁ, ଚାଲ ଆସ। ତମେ ପିନ୍ଧିବ ନା ବୁଢ଼ୀ ଚପଲ? ହଁ, ନାଇଁ ନା। ହଁ ଚାଲ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ବୁଢ଼ୀ ନାହିଁ ତ।
ଆସନ୍ତୁ ଆସନ୍ତୁ, ଜୟ ମହାରାଜା ଜୟ।
ଅଭଦ୍ର ପିଲାଟା, ଉଠା ସାଇଡ ହୁଅ।
ଟେକି ଧରି ପଳା। ହଁ, ଟେକି ଟେକି ଧରି।
ମୋ ସାଇ କୋକୁଲୁ, ମୋ ଜୀବନ, ଏ ସମସ୍ତେ ତତେ ଗାଳି କରୁଛନ୍ତି ଦେଖିଲ। ୟାର ୟାର ବୁଲି କହ, ସବୁ ତତେ ଗାଳି କରୁଛନ୍ତି, ସମସ୍ତେ ଗାଳି କରୁଛନ୍ତି ଲୋ। ସାୟୁ, ସବୁ ଗାଲି କଲୁ କରୁଛନ୍ତି ଲୋ। ଏ ହେଲା, ଚାଲନ୍ତୁ। ଏବେ ସେ ରାତିର ଟାଇମ୍ ହେଲାଣି 8ଟା। ଅବି ଆସିବେନି ଖାଇବା ପାଇଁ, କାହିଁକିନା ବରଯାତ୍ରୀରେ ଯାଇଛନ୍ତି, ଖରାବେଳେ ଗଲେନି, କାହିଁକିନା ରାତି ବାହାଘର ତ ସନ୍ଧ୍ୟାବେଳୁ ବାହାରିଛନ୍ତି। ତ ମୁଁ ଫୋନ୍ କରିଥିଲି, କହିଥିଲି କି ଟିକେ ଭିଡ଼ିଓ କରିବ ଯଦି ବରଯାତ୍ରୀରେ ଡ୍ୟାନ୍ସ ଫ୍ୟାନ୍ସ କରୁଛ ତ। କରିଛନ୍ତି କ'ଣ ମୋତେ ସେଣ୍ଡ କରିଛନ୍ତି, କରିଛନ୍ତି କ'ଣ ମୋତେ ସେଣ୍ଡ କରିଛନ୍ତି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏତେ ମେହନତରେ ଭିଡ଼ିଓଟା କରିଛନ୍ତି, ଆପଣମାନଙ୍କ ସହିତ ତ ସେୟାର କରିବାକୁ ପଡ଼ିବ ହିଁ। ତ ଏଇଠି ଦେଖନ୍ତୁ, ରାତି ପାଇଁ ମୁଁ ଏବେ ସେମ୍ ଫୁଲକୋବି ଭଜା, ସନ୍ତୁଳା ଟିକେ ବନେଇ ଦେଉଛି, ଆଉ ଭାତ ଟିକେ କରିନେଉଛି, ଆଉ ଡାଲି, ବାସ୍ ସେତିକି ଏବେ ଖାଇ ନେବୁ। ଅବି ତ ଆସିବେନି ଖାଇବା ପାଇଁ, ଆଉ ଅବି ଖାଇବେନି କହିକି ଆମେ ବି ଖାଇବୁନି ନା କ'ଣ? ଆଉ
ତ ବାସ୍, ରୋଷେଇ ଫୋଷେଇ କରିଦେଲା ପରେ ସାଇକୁ ଖୁଆଇଦେବି, ଦୁଷ୍ଟୁକୁ ଖୁଆଇଦେବି, ମାଆଙ୍କୁ ଖାଇବାକୁ ଦେଇଦେବି, ମୁଁ ଖାଇଦେବି। ତାପରେ ବାସନ ଫାସନ କ୍ଲିନ୍ କରିକି କାମ ସରେଇଦେବା କଥା। ଆଉ ତ ସବୁ କାମ ସରିଗଲାଣି। ଏବେ ଆସିକି ରାତି ହେଲାଣି 10ଟା। ମୁଁ ଅନୁପମା ଦେଖି ଦେଖିକିନା ମୋର ଏଠି କାମ ଚଲେଇଛି, ମାନେ ମୁଁ ମଶାରୀଟା ଟାଣି ଦେଉଛି। ଏଇଟା ଅଭିଙ୍କ ଡ୍ୟୁଟି, ମାନେ ମଶାରୀ ଟାଣିବାଟା ରାତିର। କିନ୍ତୁ ଅଭି ଆସିଲା ବେଳେ ରାତି ଘଣ୍ଟେ ହେଇଯିବ। ସେ କେଉଁ ବୁଗୁଡ଼ା ଯାଇଛନ୍ତି। କହିଲେ କି ରାତି ଘଣ୍ଟେ ହେଇଯିବ, ତମେ ଶୋଇପଡ଼, ମାନେ ତାଲା ପକେଇକି, ଆଉ ମୁଁ ଆସିଲେ ଫୋନ୍ କଲେ ଡାକିଲେ ଉଠିକିନା ତାଲା ଖୋଲିବ। ମୁଁ କହିଲି ହଉ ଠିକ୍ ଅଛି କହିକିନା ମାଆଙ୍କର ଏଠି ମଶାରୀ ଟାଣିଦେଲି। ଆଜି 10:30 ଭିତରେ ଦୁଇଟି ଯାକ ପିଲା ମଧ୍ୟ ଶୋଇଗଲେଣି, କିନ୍ତୁ ମୁଁ ଜଗିଥିଲି, ଘଣ୍ଟେ ହେଲା ପରେ ହିଁ ଉଠିଲି, କାହିଁକିନା ମୋତେ ନିଦ ହେଇଲା। ଆଉ ତାପରେ ତାଲା ଖୋଲିବ କିଏ? ତାଲା ଆକ୍ଚୁଆଲି ଫ୍ରଣ୍ଟର ଗେଟ୍ଟାରେ ପକେଇଥିଲି, ଆଉ ସିଡ଼ି ରୁମ୍ର ପକେଇ ନଥିଲି। ଏପଟର ଗେଟ୍ ପକେଇ ଦେଇଥିଲି ନା, ଆଉ ମାଆଙ୍କୁ ନିଦ ଭାଙ୍ଗିଯିବ କହିକି ମୁଁ ଚେତା ଥିଲି। ସେମିତିରେ ବି ମୁଁ ଶୋଇଲା ବେଳେ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ ରାତି ଘଣ୍ଟେ ହିଁ ହେଇଯାଏ। ତ ସେମିତିରେ ବି ମୋ ରାତି ଘଣ୍ଟେ ହେଇଯାଏ, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଶୁଏ। ତ ଅଭି ଆସିଲେ ରାତି ଘଣ୍ଟେରେ, ତାପରେ କବାଟ ଖୋଲିଲି, ତାପରେ ସେ ଚେଞ୍ଜ ଫେଞ୍ଜ କରିକିନା ଫ୍ରେଶ୍ ହେଇକି ଶୋଇଲେ। ସେତିକି କଲା ଭିତରେ ସାଇ ଉଠିଗଲା। ସାଇ ଉଠି ଝୁଲି ଝୁଲେଇ ଶୋଇଲା ବେଳକୁ ରାତି 2ଟା। ଏମିତି ସବୁ ଥିଲା କଥା। ଏମିତି ହେଇକିରି ଗୋଟେ ଦିନ ବିତିଲା, ଆପଣମାନଙ୍କ ସହିତ ପୁରା ସେୟାର କରିନେଲି। ଭିଡ଼ିଓ ମଧ୍ୟ ଏଇଠି ଏଣ୍ଡ କରିବା। ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜୟ।